Hello everyone, welcome back to Saptanar. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅଛି, ଏହାର ଗୋଟେ ସୂତ୍ର ଯାହାକୁ ଆମେ କ୍ରେମର୍ସ ନିୟମ ରୁଲ୍ ବୋଲି ଆମେ କହିପାରିବା। ଠିକ୍ ଅଛି? ତ ପ୍ରତ୍ୟେକ ବୋର୍ଡ଼ ଏକ୍ଜାମିନେସନରେ ମୁଖ୍ୟତଃ ଏଥିରୁ ଗୋଟେ 5 ମାର୍କିଆ ପ୍ରଶ୍ନଟେ ଆସିଥାଏ। ଠିକ୍ ଅଛି? ତ ଆଜି ଆମେ କ୍ରେମର୍ସ ରୁଲ୍ କ'ଣ ଅଟେ ଆଉ ସରଳ ସହସମୀକରଣ ସମାଧାନ କରିବାରେ ଏହି କ୍ରେମର୍ସ ରୁଲ୍ ଆମକୁ କିପରି ସାହାଯ୍ୟ କରିବ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଅଧିକ ସମୟ ନେବା ନାହିଁ, ଯଥାଶୀଘ୍ର ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଦେଖ, କ୍ରେମର୍ସ ନିୟମ କ'ଣ କହୁଛି। ଦେଖ, କ୍ରେମର୍ସ ନିୟମ ଜାଣିବା ପୂର୍ବରୁ ଆଗ ଏଇଟା ଆମେ ଜାଣିବା ଦରକାର ଯେ a1x b1y plus c1 equal 0, ଏଇଟା ହେଉଛି ଗୋଟେ ସମୀକରଣ। ଠିକ୍ ସେ ପ୍ରକାରେ a2x plus b2y plus c2 equal 0, ଏଇଟା ହେଉଛି ଆଉ ଗୋଟେ ସମୀକରଣ। ଠିକ୍ ଅଛି? ତ କ୍ରେମର୍ସ ନିୟମ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏ ଯେଉଁ ପ୍ରଥମ ସମୀକରଣ ରହିଲା, ଏ ପ୍ରଥମ ସମୀକରଣକୁ ଆମକୁ ଏମିତି ଲେଖିବାକୁ ପଡ଼ିବ, ମିନ୍ସ a1x, ଠିକ୍ ଅଛି, b1y equal to c1କୁ ଆମକୁ ଡାହାଣ ସାଇଡ଼କୁ ନେବାକୁ ପଡ଼ିବ। ଠିକ୍ ଅଛି? ତ ହେବ ମାଇନସ୍ c1। ଠିକ୍ ସେ ପ୍ରକାରେ ସମୀକରଣ 2କୁ ଆମେ ଏମିତି ଲେଖିବା, a2x b2y equal to minus c2, means c2ଟାକୁ ଆମକୁ ଡାହାଣକୁ ନେବାର ଅଛି। ଠିକ୍ ଅଛି? ଏବେ ଏ ଦୁଇଟା ସମୀକରଣକୁ ଦେଖିବାକୁ, ଯେଉଁଟା ମୁଁ ଏ ପ୍ରକାର ବକ୍ସ କରିଦେଲି। ଠିକ୍ ଅଛି? ଏଠା ଦେଖନ୍ତୁ, ପ୍ରଥମେ ଆମେ ବାହାର କରିବା, ଡେଲ୍ଟା ବାହାର କରିବା। ଠିକ୍ ଅଛି? ଅବଶ୍ୟ ତୁମକୁ ଡେଲ୍ଟା ବେଲେ ତ କ'ଣ ବୁଝା ପଡ଼ୁନଥିବ, କିନ୍ତୁ ଏତିକି ମନେ ରଖ, ଡେଲ୍ଟା ବାହାର କରିବାର ଅଛି। ଠିକ୍ ଅଛି? ଡେଲ୍ଟା ବେଲେ କେତେ ଆସି ଜାଣିଛ ନା? ଡେଲ୍ଟା ବେଲେ ଏଇଟା କଟିଯିବ। ପ୍ରଥମ ରହିଲା କେତେ ନା a1, ତାପରେ ଆସିଲା a2, b1 b2, means ଏଠାରେ ଯେଉଁ ଏକ୍ସ ୱାଇ ଯେଉଁ ଆମର ଅଜ୍ଞାତ ରାଶି ରହିଲା, ସେ ଅଜ୍ଞାତ ରାଶିକୁ ବାହାର କରିଦେଲା ପରେ ତାଙ୍କର ଯେଉଁ ରହୁଛି କ'ଣ ସହଗ ଗୁଡ଼ିକ ରହୁଛି, ତାକୁ ଆମେ ଲେଖିବା। ଠିକ୍ ଅଛି? ତାପରେ ଦେଖ, ତାପରେ ଲେଖିବା ଆମେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ବେଲେ କ'ଣ ହେବ ନା ଏକ୍ସଟା କଟିଯିବ, ମିନ୍ସ ଏଇଟା କଟିଯିବ। ତାପରେ କ'ଣ ରହୁଛି ଦେଖ, ତାପରେ କ'ଣ ଲେଖିବ ଜାଣିଛ ନା? ଦେଖ, ମାଇନସ୍ c1 minus c2କୁ ଆଗ ଲେଖା ହେବ, ତାପରେ b1 b2କୁ ଏଠି ଲେଖା ହେବ। ଠିକ୍ ଅଛି? ତାପରେ ଆମେ ଡେଲ୍ଟା ୱାଇ ଲେଖିବା। ଡେଲ୍ଟା ୱାଇ ଲେଖିଲେ ଆସି ଡେଲ୍ଟା ୱାଇଟାକୁ ଆମେ କାଟିଦେବା, ରହିଲା କ'ଣ ନା a1 a2 minus c1 minus c2। ଏତିକି ଜିନିଷ ଲେଖିବାର ଅଛି। ଯେତେବେଳେ ଡେଲ୍ଟା ଲେଖିବା, ସେତେବେଳେ c1 c2 କାଟିଦେବା, a1 a2 b1 b2। ଆଉ ଡେଲ୍ଟା ଏକ୍ସ ଲେଖିଲେ ଆସି ଏକ୍ସଟା କାଟିଦେବା, ରହିବ କ'ଣ ନା b1 b2 minus c1 c2। କିନ୍ତୁ ମାଇନସ୍ c1 c2ଟାକୁ ଆଗେ ଲେଖା ହେବ, b1 b2କୁ ପରେ ଲେଖା ହେବ। ଡେଲ୍ଟା ୱାଇ ଲେଖିଲେ ଆସି ୱାଇ ପଦକୁ କାଟିଦେବା ଆଉ ବାକିଟା ଜିନିଷ ହିଁ ଲେଖିଦେବା। ଠିକ୍ ଅଛି? ଏଇଟା ଦେଖ, ଆକୁ ଆମେ କହୁଛେ ଡିଟରମିନେଣ୍ଟ ବୋଲି ଆକୁ ଆମେ କହୁଛେ। ଠିକ୍ ଅଛି? କ'ଣ କହୁଛେ? ଡିଟରମିନେଣ୍ଟ। ତ ଦେଖ, ଡିଟରମିନେଣ୍ଟ କିପରି ବାହାର କରାହେବ ନା a1 b2କୁ ଗୁଣା ହେବ, b1 a2 ଗୁଣା ହେବ, means a1 b2 minus a2 b1। ଠିକ୍ ଅଛି? ତ ଡେଲ୍ଟାର ଅର୍ଥ ହେଉଛି ଏଇଟା। ଠିକ୍ ସେଇ ପ୍ରକାରେ ଡେଲ୍ଟା ଏକ୍ସର ଭ୍ୟାଲୁ କେତେ ଆସିବ? ଏ ଦୁଇଟା ଗୁଣ ମାଇନସ୍ b2 c1। ଠିକ୍ ଅଛି? ତାପରେ ମାଇନସ୍ ଲେଖା ହେବ, ଆଉ ଥରେ ମାଇନସ୍, ଜଷ୍ଟ ଏ ସେକେଣ୍ଡ, କ'ଣ ଲେଖିବା ନା b1 minus c2। ଠିକ୍ ଅଛି? ତାପରେ ଦେଖ, ଏଠି ଲେଖିପାରିବା ଆମେ b2 c1, ଏଠି ମାଇନସ୍ ମାଇନସ୍ ଗୁଣିଲେ ଆସିବ ପ୍ଲସ୍ b1 c2। ତାପରେ କ'ଣ କରିବା ଦେଖ, b1 c2କୁ ମୁଁ ଆଗ ଲେଖିଦେଉଛି, ତାପରେ b2 c1ଟାକୁ ପରେ ଲେଖିଦେଉଛି। ତ ମନେ ରଖ, ଡେଲ୍ଟା ଏକ୍ସର ଅର୍ଥ ହେଉଛି b1 c2 b2 c1। ଠିକ୍ ସେ ପ୍ରକାର ଡେଲ୍ଟା ୱାଇ କି ଯେତେବେଳେ ଆମେ ଲେଖିବା, ପ୍ରଥମେ ଲେଖା ମାଇନସ୍ c2 a1। ଠିକ୍ ଅଛି? ମାଇନସ୍, ତାପରେ minus c1 into a2। ଠିକ୍ ଅଛି? ତ ଦେଖ, ମାଇନସ୍ c2 a1, ଏଟା ପ୍ଲସ୍ ହେଉଛି c1 a2। ତ ଦେଖ, c1 a2ଟାକୁ ମୁଁ ଆଗକୁ ଲେଖିଦେଉଛି, ଲାଷ୍ଟକୁ ନେଇଯାଉଛି c2 a1। ମୋଟାମୋଟି ରୂପେ କହିବାକୁ ଗଲେ ଆମର ଯେଉଁ ବଜ୍ରଗୁଣନ ପଦ୍ଧତି ଥିଲା, ସେଠାରେ ଆମେ ଏଇ ଜାଗା ବ୍ୟବହାର କରୁଥିଲେ a1 b2 a2 b1। ଏଇଟା ହେଉଛି ଡେଲ୍ଟାର ଫର୍ମୁଲା। ଡେଲ୍ଟା ଏକ୍ସର ଫର୍ମୁଲା ହେଉଛି b1 c2 କାରଣ b2 c1, ଆଉ ଡେଲ୍ଟା ୱାଇ ହେଉଛି c1 a2 minus c2 a1। ଏତିକି ଜିନିଷ ମନେ ରଖିବାର ଅଛି। ଠିକ୍ ଅଛି? ତାପରେ ଦେଖ, ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ କେତେ ଆସିବ ନା ଏକ୍ସର ଭ୍ୟାଲୁ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଠିକ୍ ସେ ପ୍ରକାର ୱାଇର ଭ୍ୟାଲୁ ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ଠିକ୍ ଅଛି? ଡେଲ୍ଟା ଏକ୍ସ କେତେ ଆସିଲା ଦେଖ, ଡେଲ୍ଟା ଏକ୍ସ କେତେ ଆସିଲା? B one C two minus B two C one। ଠିକ୍ ଅଛି। ତ ଲେଖ ଏଠି ବି ୱାନ୍ ସି ଟୁ ଫେରଣ B two C one by delta କେତେ ଆସିଲା? A one B two minus A two B one। ତ ଲେଖ ଏ ୱାନ୍ ବି ଟୁ ଫେରଣ ଏ ଟୁ ବି ୱାନ୍। ଠିକ୍ ସେଭଳି ଡେଲ୍ଟା ୱାନ୍ କେତେ ଆସିଲା? ଡେଲ୍ଟା ୱାନ୍ ଆସିଥିଲା, ଡେଲ୍ଟା ୱାଇ ଆସିଥିଲା C one A two C two A one, C one A two C two A one by delta ହେଉଛି ଏ ୱାନ୍ ବି ଟୁ ଫେରଣ A two B one। Okay, ଏ ପ୍ରକାର ଆସିଲା। ଏକ୍ସ ଆମେ ବାହାର କରିଦେଲେ, ୱାଇ ବାହାର କରିଦେଲେ। ଦେଖ, ଏଇଟା ମଧ୍ୟ ଆମେ କେଉଁଥିରେ ପଢ଼ିଥିଲେ? ଆମର ଯେଉଁ ବଜ୍ରଗୁଣନ ପଦ୍ଧତି ଥିଲା, ମନେ ପଡ଼ୁଛି ନା? ବଜ୍ରଗୁଣନ ପଦ୍ଧତିରେ ଆମେ ଏ ଜାଗା ପଢ଼ିଥିଲେ। ଚାଲ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ ଲେଖ। ତ ଏଇଟା ଦେଇଛି। ଏଠାରେ ଅଲରେଡ଼ି ସେ ଆମକୁ କେଉଁ ଫର୍ମାଟ୍ ଦେଇଦେଇଛି ନା ଏଇ ଫର୍ମାଟ୍ ଦେଇଦେଇଛି। Just a second. A one x plus B one y equal to minus C one। ଦେଖ, ସେ ପ୍ରକାର ସେ ଫର୍ମାଟ୍ ସେ ଆମ ଅଲରେଡ଼ି ଦେଇଦେଇଛି। ଏଇଟା ହେଉଛି ମାଇନସ୍ ସି ୱାନ୍, ଏଇଟା ହେଉଛି ମାଇନସ୍ ସି ଟୁ। ତ ଏଠାରେ ଦେଖ, ଏଠାରେ ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି 2 ଆଉ ମାଇନସ୍ ସି ୱାନ୍ ହେଉଛି ମାଇନସ୍ 1। ଠିକ୍ ସେ ପ୍ରକାର ଏ ଟୁ ହେଉଛି 2, ଠିକ୍ ଅଛି, ବି ଟୁ ହେଉଛି ମାଇନସ୍ 3 ଆଉ ସି ଟୁ ହେଉଛି, ସରି, ମାଇନସ୍ ସି ଟୁ ହେଉଛି 12। ଏତିକି ଦେଇଦେଇଛି। ଆମକୁ କ'ଣ ବାହାର କରିବାର ଅଛି ନା ଡେଲ୍ଟା ବାହାର କରିବାର ଅଛି, ନାଇଁ କି? ଡେଲ୍ଟା କିପରି ବାହାରିବ ନା ଏ ୱାନ୍ ଏ ଟୁ, ନାଇଁ କି? ଦେଖ, ଏ ପ୍ରକାର ଲେଖା ହେବ A one A two B one B two, ଅର୍ଥାৎ 1 2, ଏଠି 2 ମାଇନସ୍ 3। ଠିକ୍ ଅଛି। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ କେତେ ଆସିବ? ଆଚ୍ଛା, ଏଠି ଲେଖିବାନି, ଜଷ୍ଟ ଏ ସେକେଣ୍ଡ, ଏଠି ଡେଲ୍ଟା ଏକ୍ସ ଲେଖିଦେବା। ଡେଲ୍ଟା ଏକ୍ସ କେତେ ଆସିବ ନା minus C one minus C two means minus 1, ଏଇଟା ଆସିବ 12, ଏଠି ଆସିବ। ତାପରେ କ'ଣ ଏକ୍ସର ଯଦି ଆମେ ଟର୍ମ କରିଦେବା, 2 ମାଇନସ୍ 3 ଆସିବ, ଏଠି 2 ମାଇନସ୍ 3। ସେ ଡେଲ୍ଟା ୱାଇ କେତେ ଆସିବ ନା ୱାଇ ବୋଇଲେ ୱାଇଟା କଟିଯିବ, ମିନ୍ସ ଏଇଟା ଏ ଦୁଇଟା କଟିଯିବ, ଆସିବ କେତେ? ଏ ୱାନ୍ ଏ ଟୁ 1 2, ଏଠି ମାଇନସ୍ 1 12। ଠିକ୍ ଅଛି। ତାପରେ ଦେଖ, 1କୁ ମାଇନସ୍ 3 ଗୁଣିଲେ ମାଇନସ୍ 3, ତା ମାଇନସ୍ 4 ଇକ୍ୱାଲ୍ ଟୁ ମାଇନସ୍ 7। ଏ ଦୁଇଟା ଗୁଣିଲେ ଆସିବ 3 1 3, ମାଇନସ୍ 12 ଦୁଣେ 24 ଇକ୍ୱାଲ୍ ଟୁ ମାଇନସ୍ 21। ଏଇଟା ଆସିବ 1କୁ 12 ଗୁଣିଲେ 12, ମାଇନସ୍ ଏଇଟା ଆସିବ ମାଇନସ୍ 2। ଠିକ୍ ଅଛି। 12 ପ୍ଲସ୍ 2, 12 2 14। ଦେଖ ତ ଏକ୍ସ କେତେ ଆସିବ ନା ଏକ୍ସ ହେଉଥିଲା ଆମର delta x by delta, delta x ଆସିଲା ଆମର ମାଇନସ୍ 21। ତ ପକ ମାଇନସ୍ 21 ବାଇ ଡେଲ୍ଟା, ଡେଲ୍ଟା କେତେ? ମାଇନସ୍ 7, ଆସିଲା 3। ଠିକ୍ ସେପରି ୱାଇ କେତେ ଆସିବ ନା delta y by delta y, delta y, delta y ହେଉଛି 14, ତ ଲେଖ 14 ବାଇ ମାଇନସ୍ 7 ଇକ୍ୱାଲ୍ ଟୁ ମାଇନସ୍ 2। ତ ଆମର ସମାଧାନ କେତେ ଆସିଲା ନା ଆମର ସମାଧାନ ଆସିଲା 3 ମାଇନସ୍ 2। ଠିକ୍ ଅଛି। I think ସମସ୍ତେ ଏବେ ବୁଝିପାରିଥିବ ଯେ କ୍ରେମର୍ସ ରୁଲ୍ କ'ଣ ଅଟେ। ଓକେ, ବର୍ତ୍ତମାନ ଦେଖ, ତୁମର ଅନୁଶୀଳନୀ 1 ବିର 6 ନମ୍ବର କ୍ୱେଶ୍ଚିନ୍ରେ ଏ ଚାରିଟା ପ୍ରଶ୍ନ ଦେଇଛି କ୍ରେମର୍ସ ରୁଲ୍। ଠିକ୍ ଅଛି। ଆ ଭିତରେ ଦେଖ, ମୁଁ ଯଦି ପ୍ରଥମ ବିଟା କରିବା ପାଇଁ ଚେଷ୍ଟା କରିବି, ତ ଦେଖ ଦେଲା କ'ଣ ନା 2 x plus 3 y equal to 5 ଦେଇଛି। ଠିକ୍ ଅଛି। ଆଉ ଗୋଟେ ଦେଲା କ'ଣ 3 x plus y equal 4। ଯଦି ମୁଁ ସେ ପ୍ରକାର କରିବା ପାଇଁ ଚେଷ୍ଟା କରିବି, ତ ଏ ୱାନ୍ ଆସିଲା 2, ବି ୱାନ୍ ଆସିଲା 3 ଆଉ ମାଇନସ୍ ସି ୱାନ୍ ହେଉଛି 5, ଏ ଟୁ ହେଉଛି 3, ବି ଟୁ ହେଉଛି 1 ଆଉ ମାଇନସ୍ ସି ଟୁ ହେଉଛି 4। ଠିକ୍ ଅଛି। ତ ଏଠାରେ କ'ଣ ବାହାର କରିବି? ପ୍ରଥମେ ମୁଁ ବାହାର କରିବି ଡେଲ୍ଟା ବାହାର କରିବି। ତ ଡେଲ୍ଟା ବାହାର କଲେ କ'ଣ ଆସିବ ନା ଆସିବ ଗୋଟେ 2 3 3 1। ଡେଲ୍ଟା ଏକ୍ସ ବାହାର କଲେ କେତେ ଆସିବ ନା minus C one C two, minus C one ହେଲେ 5, ଏଠି 4 ଅଛି, ତ ଲେଖ ଏଠି 5 4। ଠିକ୍ ଅଛି। ତାପରେ ଆସିବ ବି ୱାନ୍ ବି ଟୁ 3 1। ଠିକ୍ ଅଛି। ସେମିତି ଡେଲ୍ଟା ୱାଇ ବାହାର କର। ଡେଲ୍ଟା ୱାଇ ବୋଇଲେ କ'ଣ ହେବ ନା ଏଇଟା କଟିଯିବ, ଆସିବ 2 3, ଏଇଟା ଏପଟେ ଆସିବ 5 4। ଠିକ୍ ଅଛି। ଏତିକି ଆସିଲା। ଏଇଟା ଭ୍ୟାଲୁ ବାହାର କର, 2 1 2, 3 ତିରିକି 9, 2 9 ଗଲେ ମାଇନସ୍ 7, 5 1 5, 4 ତିରିକି 12, 5 12 ଗଲେ ମାଇନସ୍ 7। 2 ଚଉକୁ 8, ଫେଡ଼ାଣ 5 ତିରିକି 15, କେତେ ଆସିଲା? ମାଇନସ୍ 7। ଅର୍ଥାৎ ଏଇଟା ମାଇନସ୍ 7, ଏଇଟା ମାଇନସ୍ 7, ଏଇଟା ମାଇନସ୍ 7 ଆସିଲା। ଠିକ୍ ଅଛି। ନେକ୍ସଟ ଦେଖ, ଏକ୍ସର ପଦ କେତେ ଆସିବ ନା ଏକ୍ସ ହେଉଛି delta x by delta, means ଆମର ଡେଲ୍ଟା ଏକ୍ସ ଆସିଲା କେତେ ନା ଡେଲ୍ଟା ଏକ୍ସ ଆସିଲା ମାଇନସ୍ 7 ଆସିଲା। ସବୁ ଯେଟା ମାଇନସ୍ 7, ଅର୍ଥାৎ ମାଇନସ୍ 7 ବାଇ ମାଇନସ୍ 7 ଇକ୍ୱାଲ୍ 1। ୱାଇ ଆସିଲା କେତେ ନା delta y by delta, delta y ହେଉଛି ମାଇନସ୍ 7, ଏଇଟା ବି ମାଇନସ୍ 7 ଆସିଲା 1। ତ ଦେରଫର ସମାଧାନ କେତେ ଆସିଲା? ସମାଧାନ ହେବ 1 1। ଠିକ୍ ଅଛି। ତ ଏ ପ୍ରକାର ତୁମେ ଆରାମସେ ଅନ୍ୟ ଯାକ ବି ସମାଧାନ କରିପାରିବ, ସେକେଣ୍ଡ ବିଟ୍, ଥାର୍ଡ଼ ବିଟ୍ ଆଉ ଫୋର୍ଥ ବିଟ୍। ତ ସମସ୍ତେ ନିହାତି ରୂପେ ଏହାର ସମାଧାନ କଲା ପରେ ଆନ୍ସର ଗୁଡ଼ିକୁ କମେଣ୍ଟ ସେକ୍ସନରେ କମେଣ୍ଟ କର, ଦେଖିବା କେତେ ଜଣ କହିପାରୁଛ। ତ ଚାଲ ପିଲେ, ବର୍ତ୍ତମାନ ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା ଆଉ କ୍ରେମର୍ସ ରୁଲ୍ ବୁଝା ପଡ଼ିଲା କି ନାହିଁ, ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଠିକ୍ ଅଛି। ଆଉ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ, ସମସ୍ତଙ୍କୁ thank you.